ହେଉଛନ୍ତି ଇଟା ଭାଟି ମାଲିକ, ଯାହାର ଶିକାର ହେଉଛନ୍ତି ନାବାଳକ ଶ୍ରମିକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁର ପଞ୍ଚାୟତରେ ଥିବା ବେଆଇନ ଇଟାଭାଟିରେ ଟ୍ରାକ୍ଟର ଚାପି ନାବାଳକ ମୃତ। ସୂଚନା ଅନୁସାରେ ଶନିବାର ଦିନ ଗୀତା ଇଟାଭାଟିରେ ବିହାର ରାଜ୍ୟର ଏକ ଦାଦନ ଶ୍ରମିକ ଦିନମଜୁରିଆ ଭାବରେ କାମ କରୁଥିଲେ। ମୃତ ନାବାଳକର ମା କାମ କରୁଥିବା ବେଳେ ଏକ ଟ୍ରାକ୍ଟର ଇଟା ନେବା ପାଇଁ ଭାଟିକୁ ଆସିଥିଲା। କିଛି ସମୟ ପରେ ଦେଖିବା ବେଳକୁ ଟ୍ରାକ୍ଟରର ଆଗ ଚକରେ ଚାପି ହୋଇ ନାବାଳକ ମୃତ୍ୟୁ ହୋଇଛି। ତେବେ ମୃତ ନାବାଳକର ମା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କିଛି କଥା।
लड़का भाई, लड़का है।
कितना लड़का है? लड़का लड़की कितना है?
चार गो।
चार गो। तो कैसे मर गया, कैसे?
यही हम उठ के भात खै खियैली लड़का के मुँह में, खैलक आ गइलक अथी बाहर लगली हम घरवा यहाँ आ लेकिन हमर चल गेलक तुरंत वहाँ तुरंत धांगे देलन सन।
फिर क्या हुआ?
फिर बैठा देलन वहाँ, भागेलन।
ଇଟା ଭାଟି ମାଲିକ ଓ ମୃତ ହୋଇଥିବା ବାଳକର ପିତାମାତାଙ୍କ ସହିତ ଚୁକ୍ତି ହୋଇଥିଲା, ଯାହାଫଳରେ ପିଲାଙ୍କୁ ଜାଣିଶୁଣି ଏପରି କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ଇଟାଭାଟି ମାଲିକ ବିନା ଲାଇସେନ୍ସରେ ବେଫିକର ଭାବେ ଚଳାଉଛନ୍ତି ଇଟାଭାଟି ଏବଂ ଯାହାର ଶିକାର ହେଉଛନ୍ତି ପିତାମାତାଙ୍କ ସହିତ ଆସୁଥିବା ନିରୀହ ଛୋଟ ଛୋଟ କୋମଳମତି ଶିଶୁ, ଯାହାଫଳରେ ଟିକେ ଟିକେ ଅସାବଧାନତା ଫଳରେ ଘଟିଯାଉଛି ବଡ଼ ବଡ଼ ଘଟଣା, ଯାହାଫଳରେ କାଲି ଚାଲିଯାଇଛି ଏକ ନାବାଳକର ଜୀବନ। କିନ୍ତୁ ନୀରବଦ୍ରଷ୍ଟା ସାଜିଛି ବାଲେଶ୍ୱର ଶିଶୁ ବିଭାଗ। ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏହି ଉପରେ ଟ୍ରାକ୍ଟର ମାଲିକ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା।
ଡ୍ରାଇଭର ଗାଡ଼ି ନେଇଯିବା ସମୟରେ ସେ ପିଲାଟା ଆଗକୁ ଦୌଡ଼ି ଆସିବାରୁ ତା ଗାଡ଼ି ଦେହରେ ବାଜିକି ପିଲା
ମୃତ୍ୟୁବରଣ କରିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ତାକୁ ସାହାଯ୍ୟ ବର୍ତ୍ତମାନ ସହାୟତା?
ସାହାଯ୍ୟ ମୋର ତ ଗାଡ଼ିରେ ଯାହା କାଗଜପତ୍ର ଅଛି, ସେ ଆଇନ ଅନୁସାରେ ଯାହା ହେବ ସେଥିରେ ସେ ପିଲାକୁ ସହଯୋଗ କରିବି।
ସହଯୋଗ କରିବେ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।